ଜୟ ମା ସମଲେଇ, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ ଯାକର? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ନାଇକେ ଫ୍ରେଣ୍ଡସ୍, ସୁଚି ସମ୍ବଲପୁରୀ ବ୍ଲଗ୍ସ ତରଫରୁ ନୂଆ ପ୍ରୟାସଟେ ହେବାର୍କେ ଯାଉଛେ, ଯେନ୍ଟାକି ଆପଣମାନଙ୍କର ସାମ୍ନାକେ ଆନିକରି ମୁଇଁ ଥଉଛେ। ତ ସେ ଜିନିଷଟା ହେଲା ସୁଚି ହାଣ୍ଡିଶାଳ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ସୁଚି ହାଣ୍ଡିଶାଳକେ। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ଆଜକା ଆମେ କାର ଘରକେ ଯାଉଛେ, କାର ହାଣ୍ଡିଶାଳ ଦେଖଉଛେ, ଆପଣମାନଙ୍କୁ ସବୁ ସେୟାର କରୁଛେ। ମୋର ଆଶା ଆଉ ବିଶ୍ୱାସ, ଆପଣମାନେ ମୋର ସୁଚି ସମ୍ବଲପୁରୀ ବ୍ଲଗ୍ରେ ଯେନ୍ତା ଭଲ ପାଇବାର ଦଉଥିଲେ, ଏଥିରେ ବି ହେନ୍ତା ଭଲ ପାଇବାର ଆଉ ହେନ୍ତା ମାନେ ସପୋର୍ଟ କରିବେ। ଆଗକାଲେ ଫ୍ରେଣ୍ଡସ୍, ଗୋଟେ ରୀତି ଥିଲା କି ନାରୀମାନଙ୍କୁ ଘର ଭିତରେ ରଖା ହଉଥିଲା, ତାହାକୁ କୌଣସି ଫେସିଲିଟି ଦିଆ ନାଇଁ ହଉଥି, ତାହାକୁ କିଛି ସୁବିଧା ଦିଆ ନାଇଁ ହଉଥି। ତ ଆଜିକାଲି ବିଜ୍ଞାନ ଯୁଗରେ ନାରୀମାନଙ୍କୁ ସବୁଥିରେ ଆଗେ ରଖା ହଉଛେ। ତ ହେନ୍ତା କିଏ ଡାନ୍ସରେ, କିଏ ସିଙ୍ଗିଂରେ, କିଏ କୁକିଂରେ, ଏନ୍ତା କି ବିଭିନ୍ନ ପ୍ରକାର ଜିନିଷରେ ସମସ୍ତେ ନାରୀମାନେ ମାନେ ପାରଦକ୍ଷତା ହେଇକରି ସେମାନେ। ତ ହେନ୍ତା ଫ୍ରେଣ୍ଡସ୍, ମୁଇଁ ବି କୁକିଂକେ ନେଇକରି କିଛି ଗୋଟେ ନୂଆ ଜିନିଷଟେ ଆରମ୍ଭ କରବାର୍କେ ଯାଉଛେଁ। ସେଥିରେ ଆପଣମାନଙ୍କର ସହଯୋଗ ମୋତେ ନିହାତି ଦରକାର, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଫ୍ରେଣ୍ଡସ୍, ଯେନ୍ତା ସୁଚି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନେ ଭଲ ପାଇବାର ଦଉଥିଲେ, ତ ହେନ୍ତା ସୁଚି ହାଣ୍ଡିଶାଳରେ ବି ଆପଣମାନେ ଭଲ ପାଇବାର ଦେବେ, ଆପଣମାନଙ୍କର ସପୋର୍ଟ ରହିବାର କଥା। ତ ମୁଇଁ ଆପଣମାନଙ୍କୁ ଚାଲୁନ୍ ନେଇ ଯାଉଛେଁ, ଆଜିକା କେନ୍କେ ଯାଉଛେଁ, କାର ଘରକେ ଯାଉଛେଁ, କାର ହାଣ୍ଡିଶାଳରେ କାଣା ଟେଷ୍ଟି ଟେଷ୍ଟି ଖାଦ୍ୟ ଦେଖଉଛେଁ। ନମସ୍କାର, ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସୁଚି ହାଣ୍ଡିଶାଳକେ। ଆଉ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ ମୀନା ମ୍ୟାଡ଼ାମଙ୍କର ଘରକେ। ଆଉ ମୀନା ହେଲେ ମୋର୍ ସାଙ୍ଗଟେ ବି। ଆଉ ସୁଚି ହାଣ୍ଡିଶାଳର ଏଇଟା ତ ହେଲା ପହେଲା ଭାଗ। ଆଉ ଚାଲୁନ୍ ତାଙ୍କରନୁ ତାଙ୍କର ପରିଚୟଟା ପାଇମା।
ନମସ୍କାର, ମୁଇଁ ହଉଛେ କର୍ମିଷ୍ଠା ଆଚାର୍ଯ୍ୟ, ମୋର୍ ନିକ୍ ନେମ୍ ମୀନା। ସୁଚି ହଉଛନ୍ ମୋର୍ ସାଙ୍ଗ। ଆଉ ତାଙ୍କର୍ ଲାଗି ତ ଆଜି ମୁଇଁ ସୁଚି ହାଣ୍ଡିଶାଳକେ ଆସିଛେଁ। ସେ କହିଲେ ତମେ ହିଁ ପହେଲା କର ବୋଇଲେ ମତେ, ତମେ ଯାହା ଗୋଟେ ଡିସ୍ ବନ ବୋଇଲେ। ଆଉ ମୋର୍ ତ ହେନ୍ତା କିଛି ବି ତାମାନେ ଏଇଟା ନେଇ ଥାଇ। ଆଉ ଆଜି ଗୋଟେ ବନାମି ମୁଇଁ ପନିର କୋଫତା। କେନ୍ତା ଲାଗ୍ବା ଆପଣମାନଙ୍କୁ ଯେ ଦେଖିବେ, ଭଲ ଲାଗ୍ବା ବୋଇଲେ ସୁଚିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ସେ ତ ବହୁତ ବଢ଼ିଆ କହେସନ୍, ବହୁତ ବଢ଼ିଆଟା ବି।
ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ମୀନା ମ୍ୟାଡ଼ାମଙ୍କର କିଚେନ୍କେ, ଆଉ ସେ କାଁ କାଁ ଡିସ୍ ବନଉଛନ୍ ଆଉ କେନ୍ ହିସାବେ କେନ୍ତା କରି ବନଉଛନ୍ ସବୁ ଦେଖମା ଚାଲୁନ୍। ଆମେ ଆସିକରି ପହଞ୍ଚି ଗଲୁ ମୀନା ମ୍ୟାଡ଼ାମର କିଚେନ୍କେ। ଆଉ ଏଇଟା ତ ନାରୀମାନଙ୍କର ଲାଗି ଗୋଟେ ନୂଆ ପ୍ରୟାସଟେ ଫ୍ରେଣ୍ଡସ୍ ମୁଇଁ କରୁଛେଁ, ଯେନ୍ଟାକି ମୁଇଁ ସମସ୍ତଙ୍କର ଘରକେ ଯିମି, ଯେନ୍ମାନେ ମୋତେ welcome କରିବେ ସମସ୍ତଙ୍କର ଘରକେ ଯିମି। ତ ରନ୍ଧାବଢ଼ା ଆମେ ଷ୍ଟାର୍ଟ କର୍ମା। କାଣା ରାନ୍ଧମା ବୋଇଲ କି ମୀନା?
ଆଜି ମୁଇଁ ବନାମି ପନିର କୋଫତା।
ପନିର କୋଫତା କେନ୍ତା କରି ବନାବେ, କାଣା କାଣା ପକଉଛନ୍ ସବୁ ଦେଖାଉଛେ ଆପଣମାନଙ୍କୁ। ପନିର କୋଫତା ବନାବାର ଲାଗି ଆମେ ସବୁ ସାମାନ ରେଡ଼ି କରିକି ରଖି ସାରିଲୁନ। ତ ମୀନା ମ୍ୟାଡ଼ାମ, କହୁନ୍ କାଁ କାଁ ସାମାନ ଲାଗ୍ବା?
ଏଇଟା ହଉଛି ପନିର, ଏଇଟା ହଉଛି କର୍ଣ୍ଣଫ୍ଲୋର ପାଉଡ଼ର, ଏଇଟା ଇଲାଇଚି, ଏଇଟା ଗୋଟେ ବଏଲ୍ ଆଳୁ, ଆଉ ଏଇଟା କାଜୁ ମୁଁ ଟିକେ ବତୁରେଇ ଦେଇଛେଁ, ଆଉ ଏଇଟା ଦୁଇଟା ପିଆଜ, ଏଇଟା କସ୍ତୁରୀ ମେଥି, ଆଉ ଏଇଟା ଟମାଟର, ଏଇଟା ହଉଛି କଶ୍ମୀରୀ ଲାଲ, ଏଇଟା ଜିରା, ତୀଖା ଲାଲ, ଏଇଟା ଲୁଣ, ଏଇଟା ହଳଦୀ, ଏଇଟା ହଉଛି କ୍ରିମ୍। ଏଇଟା ଲାଷ୍ଟରେ ସବୁ ରେଡ଼ି ହେଇସାରିଲା ପରେ ପକାମା। ଏଇଟା ହଉଛି ଅଦା ଆଉ କଞ୍ଚା ଲଙ୍କା ଆଉ ରସୁଣର ଛେଚି ଦେଇଛେ, ଏଟାକେ ଛେଚା ହେଇଛି।
ଛେଚି କରି ଦେଲେ ଟେଷ୍ଟ ଲାଗ୍ବା କି ପେଷ୍ଟ ଦେଲେ ଟେଷ୍ଟ ଲାଗ୍ବା?
ନାଇଁ, ପେଷ୍ଟରୁ ଏଇଟା ବେଶୀ ଟିକେ ଟେଷ୍ଟ, ଦେଶୀ ଟେଷ୍ଟ ଲାଗ୍ବା।
ହଉ, ତ ବନାବାର ଷ୍ଟାର୍ଟ କର୍ମା ଇହାଦେ।
ହଁ, ଫାଷ୍ଟ କଢ଼େଇ ବସେଇଦେମା। କଢ଼େଇ ଟିକେ ଗରମ ହେଲେ ଆମେ ସେ ପନିରକେ ଛାନବାର୍ ଲାଗି ତେଲ ଦେଇଦେମା।
ତ ଇହାଦେ ପନିରକେ କାଁ କର୍ମା?
ପନିରକେ ଆମେ ଛାନମା ଇହାଦେ।
ଛାନମା?
ହଁ।
ମ୍ୟାରିନେଟ୍ କର।
କର୍ଣ୍ଣଫ୍ଲୋର ପାଉଡରକେ ତାମାନେ ଗୋଲ ଗୋଲ କରି କରି ଆମେ ହଁ, ବଲ୍ ବନେଇ କରି ସେଟାକେ ଛାନମା।
ବଲ୍ ବନାମା। ତ କଢ଼େଇ ଗରମ ହେବାକେ ଛାଡ଼ି ଦେଇଥିମା।
ଛାଡ଼ି ଦେଇଥିମା ସିଆଡ଼େ ଆମେ ପନିର ଆଉ ହଁ, ତାପରେ ବଲ୍ ବନାମା ଇଆଡ଼େ।
ତାପରେ ବଲ୍ ବନାମା ତ?
ଆମେ ଇହାଦେ ପନିରରେ 3 ଟେବୁଲ ସ୍ପୁନ୍ ତାମାନେ ଆମେ କର୍ଣ୍ଣଫ୍ଲୋର ପାଉଡରକେ ମିକ୍ସ କର୍ମା। ଆଉ ମିକ୍ସ କଲେ ଏଇଟା ବଲ୍ ବଢ଼ିଆ ହେବା, ଫାଟେ ବି ନାହିଁ। ଆଉ ସେ ଯେନ୍ ଆମେ ଯେନ୍ ବଏଲ୍ ଆଳୁ ଯେନ୍ ସିଝେଇଥିଲା ଗୋଟେକେ, ସେଟାକେ ଏଥିରେ ମିକ୍ସ କରିଦେମା। ଆଉ ତିନିଟାକେ ମିକ୍ସ କରିକରି ପୁରା ବଢ଼ିଆ ସେ ଅଟା ଯେନ୍ତା ଆମେ କରସୁଁ, ଅଟାର ଡୋ ଯେନ୍ତା ବନାସୁଁ, ହେନ୍ତା ଏକା ବନାମା।
ଭଲ କରି ଚଟକି ଦେମା।
ହଁ, ପୁରା ବଢ଼ିଆ କରି ଚଟକି କରି, ପୁରା ଅଟା ଯେନ୍ତା କରି ଚଟକି କରି ଡୋ ହେଇ ଆସି ପୁରା ହେନ୍ତା କର୍ମା।
ନାଇଁ ଫାଟବା ଯେନ୍ତା।
ନାଇଁ ଫାଟବା, ନାଇଁ ଫାଟେ। ବଢ଼ିଆ ସେ କଲେ, କର୍ଣ୍ଣଫ୍ଲୋର ପାଉଡର ବି ଦେଇଛୁ ନା, ବିଲକୁଲ ନାଇଁ ଫାଟେ। ପନିର ତାପରେ ଆମେ ଭଲସେ ଚିଟକି ଦେଲା ପରେ ତାପରେ ବଲ୍ ବାଗି ପୁରା ଗୋଲ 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 ଭଲସେ ଟିକେ ପିସି ଦେଇଥିମା। ଆଉ ଭଲସେ ପୁରା ଏଇଟା କରି କରି ବଲ୍ ମାନେ ବନାମା।
ବଲ୍ ପୁରା ଚିକନ ହେବାର କଥା ନାଇଁ?
ହଁ, ପୁରା ଚିକନ, ନହେଲେ ଫାଟିଯିବା।
ଦେଖୁନ୍ ମୀନା ମ୍ୟାଡ଼ାମ କେନ୍ତା କରି ତାକର ଚଟକିଛନ୍ ଯେ ବଲ୍ ଗୁଡ଼ାକ ପୁରା ଗୋଲ ଗୋଲ ହେଇକରି। ବଲ୍ ଦେଖୁନ୍ ତ ଟିକେ।
ଦେଖ,
ବିଲକୁଲ ବଲ୍ ଫାଟି ନାଇଁ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ।
ବିଲକୁଲ ନାଇଁ ଫାଟେ।
ବଲ୍ ଫାଟିଗଲେ ଗଲା ତାର ଟେଷ୍ଟ, ଆଉ ବଲ୍ ନାଇଁ ହୁଏ।
ଗଲା ହଁ, ଫାଟିଯିବା, ଭଲ୍ ବି ନାଇଁ ଦିଶେ ଆଉ ଭଲ୍ ବି ନାଇଁ ଲାଗେ ଖାଇବାର୍ ଲାଗି ବି।
ହଁ, କେନ୍ତା କରି ବଲ୍ ବନଉଛନ୍ ଦେଖୁନ୍, ହାତରେ କେନ୍ତା ଗୋଟେ ହାତରେ ରାଉଣ୍ଡ ରାଉଣ୍ଡ କରି ବନେଇ ଦଉଛନ୍।
ତାପରେ ଆମେ ବଲ୍କେ ତେଲ ଟିକେ ପୁରା ଗରମ ଥିବା ଆଉ ବଲ୍ ମାନଙ୍କୁ ଛାଡ଼ିଦେମା।
ତେଲ ଗରମ ହେଲାନ,
ହଁ, ତେଲ ପୁରା ଗରମ ଅଛେ। ଆଉ ହଁ, ଧୀରେ ଧୀରେ ବଲ୍ ମାନଙ୍କୁ ଛାଡ଼ିଦେମା।
ଧୀରେ ଧୀରେ କରି ଛାଡ଼,
ପୁରା ଅରେଞ୍ଜ ଟାଇପ୍ର ହେବାର୍ ତକ୍ ଆମେ ଇନ ଫ୍ରାଏ କରୁଥିମା।
ଫ୍ରାଏ କର୍ମା।
ଗୋଟେ ସାଇଡ଼୍ ହେଇଗଲା, ଗୋଟେ ସାଇଡ଼୍ ଯେନ୍ତା ପୁରା ଅରେଞ୍ଜ ଦିଶଲା। ତାପରେ ଆମେ ଟିକେ ଟିକେ ଏନ୍ତା ଉଲ୍ଟେ ଉଲ୍ଟେ ଦଉଥିମା।
ହଁ।
ଧୀରେ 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 ଉଲ୍ଟାମା, ନହେଲେ ଫାଟିଯିବା। ଆଉ ନାଇଁ ବି ଫାଟେ, ଗୋଟେ ସାଇଡ଼୍ ହେଇଗଲା, ଫିର୍ ବି ଟିକେ ଧୀରେ ଧୀରେ ଉଲ୍ଟାମା।
ହଁ। ହୁଁ।
ବଲ୍ ଯଦି ଭଲସେ ପିସି କରି ଗୋଲ ହେଇଛେ ବେଲେ କେବେ ବି ନାଇଁ ଫାଟେ। ଭଲସେ ପିସାର ଉପରେ ରହଲା ସବୁ।
ହଁ। ଗୋଲଟା ଟିକେ ଭଲ କରି ବନାବାର କଥା।
ହଁ, ବନାବାର କଥା ବୋଲେ ବିଲକୁଲ ନାଇଁ ଫାଟେ।
ହଁ, ଗୁଲାବ ଜାମୁନ ବାଗିର ହେଇଗଲାନ ମୀନା।
ହଁ, ପୁରା ଗୁଲାବ ଜାମୁନ। ତମେ ଗୁଲାବ ଜାମୁନ ଖାଇଦେବ।
ହଁ।
ତମେ ଖାଇକରି ଯିବ ସୁଚି।
ହଁ, ସିଓର। ମୁଇଁ ଆସିଛି ଯେହେତୁ ହେଡ଼କି ବଢ଼ିଆ ଡିସ୍ଟେ ବନେଇଛ, ନାଇଁ ଖାଇକିନା ହେଲେ ଯିମି।
ହଁ, ତମେ ଖାଇକରି ଯିବ।
ହଁ।
କେନ୍ତା ଲାଗୁଛେ କେନ୍ତା କରି ନହେଲେ ଜାନ୍ମା।
ହଁ। ମୀନା ମ୍ୟାଡ଼ାମଙ୍କର ଘରେ ଆଜକା ଆମକୁ ନିମନ୍ତ୍ରଣ ମିଲିଛେ, ତ କାଣା ଡିସ୍ ବନଉଛନ୍ ତ ଚାଖମା ଏକା ଫ୍ରେଣ୍ଡସ୍, ନା ଚାଖଲେ କେନ୍ତା କରି ଜାନମା ଟେଷ୍ଟ କେନ୍ତା ଅଛେ ଯେ।
କାଢ଼ମା।
ଚାଖମା ତ ଚାଖମା, ଯଦି ଡିସ୍ ଭଲ ଲାଗୁଛେ ଆପଣମାନେ ବି ଘରେ ସେ ହିସାବେ ଟ୍ରାଏ କରିବେ ଆଉ ଖାଇକିନା ଆପଣମାନେ କମେଣ୍ଟରେ ବତାବେ କି ମୀନା ମ୍ୟାଡ଼ାମ କେନ୍ତା ରାନ୍ଧିଛନ୍।
ହଁ, ବେଶୀ କିଛି ତ ଆମେ ଇଆଡ଼ୁ ସିଆଡ଼ୁ ନାଇଁ ଦଉ, ଭଲ୍ ନାଇଁ ଲାଗେ ବି ବେଶୀ ଗ୍ରେଭି, ବେଶୀ ରେଷ୍ଟୁରାଣ୍ଟ ଟାଇପ୍ର ରାନ୍ଧିଲେ।
ସାଦା ସିମ୍ପଲ।
ସାଧା ସିମ୍ପଲରେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ପୁଅ ତ ଏଇଟା ତାର ଫେଭରାଇଟ୍ ପୁରା।
ହଁ, ମୀନାର ପୁଅ ଆଉ ମୋର ପୁଅ ପ୍ରିୟାଂଶୁ ଆଉ ତାଙ୍କର ପୁଅ ହେଲା ସମ୍ଭବ, ଦୁଇ ଲୋକ ବହୁତ ପୁରା ବେଷ୍ଟ ଫ୍ରେଣ୍ଡ ଆଉ ଗୋଟେ କ୍ଲାସରେ ପଢସନ୍, ତ ଫ୍ରେଣ୍ଡ ହେଇଯାଇଛୁ।
ତାଙ୍କ ଲାଗି ଆମେ ଫ୍ରେଣ୍ଡ ହେଇଯାଇଛୁ।
ଛୁଆମାନଙ୍କ ଲାଗି ଆମେ ଫ୍ରେଣ୍ଡ ହେଇଯାଇଛୁ, ସେନ ନା ତାଙ୍କର ହିସାବେ ଆମେ ଚିହ୍ନାର ଜନାର। ବଲ୍ ପୁରା ରେଡି ଫ୍ରେଣ୍ଡସ୍।
ଆମ ବଲ୍ ମାନେ ରେଡ଼ି ହେଇଗଲା ପୁରା। ଦେଖୁନ୍ କେତେ ବଢ଼ିଆ ହେଇଛେ, ପୁରା ଗୋଲ ଗୋଲ ହେଇଯାଇଛେ, ଗୋଟେ କେନ୍ସି ଜାଗାରେ ଟିକେ ବି ନାଇଁ ଫାଟି। ଆଉ ଏନ୍ତା କରି ଫ୍ରାଏ କରି କରି ରଖମା। ଫ୍ରାଏ କରି ସାରିଲା ପରେ ବଲ୍ ତ ସବୁ ରେଡ଼ି ହେଇଗଲା, ଫ୍ରାଏ କରିଦେଲା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। 10ଟା କାଜୁକେ ମୁଇଁ ବୁତରେଇ ଦେଇଥିଲି ଘଣ୍ଟେ ଆଗରୁ।
ଘଣ୍ଟାଟେ ଆଗରୁ।
ହଁ, ଘଣ୍ଟାଟେ ଆଗରୁ ମୁଇଁ ବୁତରେଇ ଦେଇଥିଲି। ଆଉ ଦୁଇଟା ଟମାଟରକେ ଏଇଟା ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଇଟାକେ ପୁରା ଭଲସେ ପୁରାପୁରି ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ମିର୍ଚା ଯଦି ଆପଣଙ୍କର ଇଚ୍ଛା ଲାଗ୍ବା ତ ଦେବେ, ନହେଲେ ନାଇଁ।
ହଁ, ଯେନ୍ମାନେ ରାଗ ଖାଉଛନ୍, ହଁ, ନିଜର ହିସାବେ ଆଉ।
ମୁଇଁ ଦୁଇଟା ଦେଇଦେସି। ହଁ, ରାଗ ଯେନ୍ମାନେ ଖାଉଛନ୍ ସେମାନେ ଦେବେ, ଯେ ନିଜର ହିସାବେ ଦେବେ।
ହୁଁ ହୁଁ
ଫାଷ୍ଟ ଆମେ କଡ଼େଇ ଗରମ ହଉଥିବା, ତେଲ ଦେମା। ତେଲ ଆପଣଙ୍କର ହିସାବେ ଦେବେ, ଯେତେ ତମେ ଖାଇସ, ବେଶୀ କମ୍ କିଏ।
ହୁଁ ହୁଁ ନିଜର ଘରର ମେମ୍ବର ହିସାବେ ଆଉ।
ମୁଇଁ ତ ଏଇଟା 3 ଚାମଚ ବାଗି ଦେଇଛେଁ। ଆଉ ତାପରେ ଗରମ ହେଇଗଲା ତେଲ। ହଁ, ଦେବ ଯେ ଯେତେ କରବା ତମେ ସେ ଏଥିରେ ଦେବ। ତାପରେ ତେଲ ଗରମ ହେଇଗଲା, ତାପରେ ଆମେ ଜିରା ଛୋଟ ଚାମଚରେ ଗୋଟେ ଚାମଚ ଦେମା। ତାପରେ ଦୁଇଟା ଇଲାଇଚି, ଛୋଟ ଇଲାଇଚି ପକେଇଦେମା। ଡାଲଚିନି ଛୋଟ ଖଣ୍ଡ ଦୁଇ ତିନିଟା ପକେଇଦେମା, ଛୋଟ ଛୋଟଟା।
ଫ୍ରାଏ ହେଇଗଲା।
ହଁ, ମିନିଟେ ଆଗରେ ହେଇଗଲା।
ହୁଁ।
ତାପରେ ଦୁଇଟା ପିଆଜକେ ଯେନ୍ ମୁଁ କାଟି ଦେଇଥିଲି ଛୋଟ ଛୋଟ କରି, ତାପରେ ପିଆଜ ଆମେ ଏଥିରେ ପକେଇଦେମା। ପିଆଜକେ ଟିକେ ଆମେ ଭଲସେ ଭାଜମା।
ଲାଲ ହେବାର ତ।
ହଁ, ପୁରା ଲାଲ ହେବାର ତକ୍, ନହେଲେ ଖାଇଲା ବେଳେ ନା ସେଟା ଖଣ୍ଡ ଖଣ୍ଡ ହେଇକରି ଲାଗିଲେ ଭଲ ନାଇଁ ଲାଗେ।
ହୁଁ।
ପୁରା ଭଲସେ ଫ୍ରାଏ କର୍ମା। ଆମର ପିଆଜ ପୁରା ଭାଜି ହେଇଗଲା, ଏନ୍ତା ଟିକେ ଟିକେ ରେଡ୍ ଟାଇପ୍ର ଦିଶବା। ତାପରେ ଆମେ ଯେନ୍ ସେ ଟମାଟର ଆଉ କାଜୁର ପେଷ୍ଟକେ ଏଥିରେ ଦେଇଦେମା।
ଏଟାକେ ବି ହେଥିରେ ଫ୍ରାଏ କର୍ମା।
ହଁ, ଏଟାକେ ତାମାନେ ଭଲସେ ଫ୍ରାଏ କର୍ମା। ଏଇଟା ଟମାଟର ଆଉ କାଜୁର ପେଷ୍ଟକେ ପୁରା 10 ମିନିଟ୍ ଫ୍ରାଏ କର୍ମା, ନହେଲେ ଟିକେ ତାମାନେ କଞ୍ଚା କଞ୍ଚା ଲାଗିଲେ ଟମାଟର ଭଲ ନାଇଁ ଲାଗେ, ଟେଷ୍ଟ ପୁରା ଅଲଗା ହେଇଯିବା।
ଓହୋ, ବେଲେ 10 ମିନିଟ୍ ଫ୍ରାଏ କରବାର୍କେ ପଡ଼ବା।
10 ମିନିଟ୍ ଫ୍ରାଏ କର୍ମା।
ତ ଫ୍ରେଣ୍ଡସ୍, କାଜୁ ଆଉ ଟମାଟର ପେଷ୍ଟକେ 10 ମିନିଟ୍ ଆମକୁ କଢ଼େଇରେ ଫ୍ରାଏ କରବାର ଅଛି।
ତାପରେ ଆମେ ଦେମା ହଳଦୀ। ଏଇଟା ହଉଛି କାଶ୍ମୀରୀ ଲାଲ, 1 ଟେବଲ ସ୍ପୁନ୍ ଦେମା। ତାପରେ ଆମେ ଦେମା ଏଇଟା ତୀଖା ଲାଲ ଦେମା। ଆଉ
ସବୁକେ ମିଶେଇ କରି।
ହଁ। ତେଣୁ କଞ୍ଚା ବାସ୍ନା ନାଇଁ ହଉଛି, ଏ ବାସ୍ନା ପୁରା ଯିବାର ତ ଭାଜିମା।
ଟମାଟର ଆର୍ କାଜୁ ଫ୍ରାଏ ଚାଲିଛେ, ତାର ଭିତରେ ମୀନା ମ୍ୟାଡ଼ାମ ଆମକୁ ଦେଇଛନ୍ ମିଠା। ତ ମିଠା ଗୋଟେ ଗୋଟେ ଖାଇମା ଫ୍ରେଣ୍ଡସ୍। ମୀନା, ତମେ ଟିକେ ଖାଅ, ତାପରେ ମୁଇଁ।
ନାଇଁ ନାଇଁ, ତମେ ଖାଅ, ଯେ ଆଇସି ସେ ଖାଇସି।
ଗେଷ୍ଟ ପରେ ଖାଲି ଖାଇବେ, ବାକି ଲୋକେ ନା
ମାନେ ଖାଇସନ୍। କେବେ ତ ନିଆ ଆସ, ଏଇ ବାହାନାରେ ଆସିଲ ହେଲେ।
କଲର ପଲେଇ ଆଇଲାନ ଫ୍ରେଣ୍ଡସ୍ ପୁରା।
ଭାଇ, ବାସ୍ନାଟା ଯେନ୍ ଅଛେ, କଞ୍ଚା କଞ୍ଚା ନାଇଁ ବାସ୍ନା ହଉଛି, ଏ ବାସ୍ନା ପୁରା ଯିବା କଥା।
10 ମିନିଟ୍ ଭାଜି ଦେଲେ ତାର ସ୍ମେଲ୍ ପଲାବା।
ରେଡି ହେଇଗଲା ଆମର ଗ୍ରେଭିଟା, ତେଲରୁ ପୁରା ଅଲଗା ହେଇଗଲା, ତେଲ ଅଲଗା, ଏଇଟା ଅଲଗା ହେଇଗଲା। ହେଇଗଲା, 10 ମିନିଟ୍ ହେଇଗଲା।
ମସଲା ରେଡି।
ମସଲା ପୁରା ରେଡି। କେନ୍ତା ସେଣ୍ଟ ହଉଛି?
ବହୁତ ବଢ଼ିଆ ସ୍ମେଲ୍ ଆସୁଛେ ତ, ସ୍ମେଲ୍ ତ ବଢ଼ିଆ ଆସୁଛେ ଇହାଦେ। କଲର୍ ବି ଫ୍ରେଣ୍ଡସ୍ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ବାକି ଫାଇନାଲି ରେଡି ହେଇସାରୁ, ତାପରେ ଦେଖମା ତାର ଟେଷ୍ଟ କେନ୍ତା ଅଛି ଯେ।
ତାପରେ ତମେ କହିବ।
ହଁ।
ଆଉ ମତେ ଗୋଟେ ପ୍ରାଇଜ ଦେବ ଯିବ।
ହଁ, ସିଓର।
ଆଉ ମସଲା ପୁରା ରେଡି ହେଇଗଲା। ତାପରେ ଆମେ କସ୍ତୁରୀ ମେଥି ଟିକେ ଏଥିରେ ପକେଇ ଦେଇଥିମା, ଆଉ ବଢ଼ିଆ ଟେଷ୍ଟ ହେଇଯିବା।
କସ୍ତୁରୀ ମେଥିର ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି।
ବହୁତ ବଢ଼ିଆ ହେସି। ହେଥିରେ ଟିକେ ଇହାଦେ ପକେଇଦେମା, ଆଉ ଲାଷ୍ଟରେ ବି ଟିକେ ପକାମା, ଟିକେ ଭାଜି ଭୁଜା ହେଇଯିବା। ମସଲା ରେଡି ହେଇଗଲା। ତାପରେ ଆମେ ଏଥିରେ ପାଣି ଦେମା, ଟିକେ ପାଣି କର୍ମା।
ଫୁଟବା ବୋଲି।
ହଁ, ଯେନ୍ତା ତମେ ଯେତେ ହିସାବେ ଯେତେ ରଖବ।
ଗ୍ରେଭି ଯେତେ ରଖବାର କଥା।
ବାକି ସେ ବଲଟା ଯେନ୍ ଏଥିରେ ଏଇଟା ହେବା ନା।
ହଁ, ଡୁବବାର କଥା।
ଆଉ ସୋକ୍ କରିଦେବା ପାଣିକେ ପୁରା ବଲ୍ ମାନେ। ବୋଲେ ଟିକେ ପାଣି ଦେଇଥିବ, ଠିକ୍ ହେବା, ପୁରା ଠିକ୍ ସେ ବଢ଼ିଆ ହେଇଯିବା, ଗ୍ରେଭି ହେଇଯିବା ବି। ଦେଇଥିବା, ଟିକେ ଫୁଟିଯିବା ଏଇଟା। ଆଉ ତାପରେ ଆମେ ଲୁଣ ଦେଇଦେମା। ଲୁଣ ନିଜର ଇଚ୍ଛା, ଯେତେ ଆମେ ଖାଇସୁଁ ହଁ, ସ୍ୱାଦ ହିସାବେ ଲୁଣ ପକେଇଦେମା।
ସ୍ୱାଦ ହିସାବେ।
ମୁଇଁ ତ ସବୁଥିରେ ଟିକେ କମ୍ ଲୁଣ ଦେସି।
ହଁ, ଯେ ଯେନ୍ତା ଖାଇସନ୍ ସେ ହିସାବେ ଲୁଣ ଦେବେ।
ସେ ପକେଇ ହେବା ନା, ଆର୍ ବେଶୀ ଲୁଣ ଦେଇଦେବ ବୋଲେ ପୁରା ଲୁଣିଆ ହେଇଯିବା।
ହଁ।
ଏଇଟା ଗରମରେ ଟିକେ ଭଲସେ ଫୁଟବା, 4 ମିନିଟ୍ ଖଣ୍ଡେ ଫୁଟିଗଲେ ହେଇଯିବା।
ଫୁଟଲେ ଯେ ବଲ୍ ଦେମା।
ହଁ, ଭଲ ଲାଗବା। ହଁ, ତାପରେ ବଲ୍କେ ଦେମା। ଆମେ ଆମର ଗ୍ରେଭିକେ ଫୁଟବାର୍କେ ଛାଡ଼ି ଦେଇଥିମା।
ତାପରେ?
ଆଉ ଇଆଡ଼େ ଆମର ସେ ଯେନ୍ ରସୁଣ ଆଉ ଅଦା ଆଉ ଯେନ୍ କଞ୍ଚା ଲଙ୍କାକେ ଯେନ୍ ଆମେ ନା ତା ଛେଞ୍ଚାକେ ଅଲଗା ଗୋଟେ ଏଥିରେ ଟିକେ ତେଲ ଦେଇକରି ଭାଜି ଦେଇଥିମା। ଏଇଟା ପକାଲେ, ଏଥିରେ ଗ୍ରେଭିରେ ପକାଲେ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି, ପୁରା ଅଲଗା।
ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି।
କେନ୍ତା ବଢ଼ିଆ ସ୍ମେଲ୍ ଆସୁଛି କି ନାଇଁ?
ସ୍ମେଲ୍ ବି
ଏଇଟା ଆମର ଦେଶୀ, ଏଇଟା ଗହଲି ଗାଁରେ ଯେତେବେଲେ ରାନ୍ଧସନ୍ ନା, ଏଇଟା ମାନେ ଦେସନ୍ ସେମାନେ।
ଛୁଙ୍କ ଦେଲା ବାଗି।
ହଁ, ଏଇଟାକେ ଆମେ ଛୁଙ୍କ ଦେମା।
ଆକ୍ଚୁଆଲି ଫ୍ରେଣ୍ଡସ୍, ପିଆଜରେ ଭାଜି ହେଇଥିବେ ବେଲେ ଏତ୍କି ସ୍ମେଲ୍ ବୋଧେ ନାଇଁ ଆଇଥିତା।
ନାଇଁ ଆଇଥିତା, ହେଥିର୍
ଆଉ ଅଲଗା ଛୁଙ୍କ ଦେଲା ବାଗିରି କଢ଼େଇ ମାନେ ଭାଜି
ଯାଇଥିତା ନା, ଫୁଟି ଯାଇଥିତା।
ତାର ସ୍ମେଲ୍ ଟିକେ ଅଲଗା। ଆଉ ଦେଖୁନ୍, କଲର୍ ବି ପୁରା ଚେଞ୍ଜ ହେଇଗଲା। ଦେଖୁନ୍, ତାର କଲର୍ ପୁରା ପଛେ ଦେଲା ପରେ ସ୍ମେଲ୍ ବି ବହୁତ ସୁନ୍ଦର ଆସୁଛେ, କଲର୍ ବି ପୁରା ଚେଞ୍ଜ। ଗ୍ରେଭି ହେଲାନ ମୀନା, କି ଆଉ ଟିକେ ଫୁଟବା?
ହଁ, ଆଉ ଟିକେ ଜଷ୍ଟ ଫୁଟିଯିବା, ହେଇଗଲାନ।
ହଁ, ଦହି।
ତାପରେ ହେଇଗଲାନ, ଆମେ ତାପରେ ବଲ୍ରେ ପକାଲା ପରେ ତ ଫେର୍ ଟିକେ ଫୁଟାମା।
ଫୁଟାମା, ହଁ।
ହଁ, ତାପରେ ବଲ୍ ମାନଙ୍କୁ ଆମେ ଏଥିରେ ଛାଡ଼ିଦେମା।
ହଁ, ଧୀରେ ଧୀରେ କରି ବଲ୍ ଗୋଟେ ଗୋଟେ ଭିତରେ ଛାଡ଼ିଦେମା।
ଆଉ କିଛି ନାଇଁ, ଫାଟି ବି ନାଇଁ। ସୋକ୍ କରିଦେବା ତାପରେ ସେ ଗ୍ରେଭିକେ। ଆଉ ଟିକେ ଫୁଟିଯିବା।
ପନିର କୋଫତା ଖ ଆଉ କେନ୍ତା ଲାଗିଛେ ଯେ ଦେଖ, ରେଡ଼ି ତ ହେଇଗଲାନ।
ଦେଖୁନ୍ ଫ୍ରେଣ୍ଡସ୍, ପନିର କୋଫତା ରେଡ଼ି ଆମର ହେଇଗଲା। ଆଉ ଚାଖମା ଇହାଦେ କେନ୍ତା ବନେଇଛନ୍ ଯେ। କଲର୍ ତ ବହୁତ ସୁନ୍ଦର ହେଇଛେ, ଦେଖୁନ୍ ବଢ଼ିଆ ହେଇଛେ। ଗରମ ଅଛି।
ଗରମ ଗରମ ତ ଭଲ ଲାଗ୍ସି ଖାନା, ଗରମ ଗରମ ଖାଇଦିଅ। ଭଲ ଲାଗୁଛେ ବେଲେ ମତେ ଗୋଟେ ପ୍ରାଇଜ୍ ଦେବ ଆଉ ଯିବ।
ମସ୍ତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ସିଓର, ଏଡ଼େ ସୁନ୍ଦର ଡିସ୍ ଖାଇମା ତ ଯେହେତୁ ପ୍ରାଇସ୍ ଦେବାର୍କେ ପଡ଼ବା। ଆଉ
କିଛି ବି ଇଆଡ଼ୁ ସିଆଡ଼ୁ ନାଇଁ ଦେଇ ଦେଖ, ସବୁ ପୁରା ନର୍ମାଲି, ତାର ମାନେ ବଢ଼ିଆ, ଦେହ ବି ଖରାପ ନାଇଁ ହୁଏ।
ଖରାପ ନାଇଁ କରେ।
ହଁ, ଆଉ କ୍ରିମଟା ତ ଅପସନାଲ ହେ, ଇଚ୍ଛା ହଁ ଦେବେ।
ଅପସନାଲ, ଯେ ଚାହିଁବେ ଦେବେ, ଯେ ନାଇଁ ଚାହିଁଲେ ବି ବା।
ହଁ, ମୁଁ ସବୁବେଳେ ନାଇଁ ବି ଦିଏ ଘରେ ସବୁବେଳେ।
ଘରେ ଯେନ୍ ଯେନ୍ ଜିନିଷ ଅଛି ଫ୍ରେଣ୍ଡ, ସେ ଜିନିଷରେ ହେଇଯାଉଛି।
ହଁ, ସେ ଜିନିଷ ହେଇଯିବା।
ତ ଆପଣମାନେ ବି ଥରେ ଟ୍ରାଏ କରୁନ୍ ପନିର କୋଫତା କେନ୍ତା କରି ବନାଲେ, ଆଉ ନିଜେ ଖାଉନ୍, ନିଜର ଫ୍ୟାମିଲିକେ ଖୁଆଉନ୍, ଆଉ କେନ୍ତା ଲାଗଲା ଟେଷ୍ଟ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ବହୁତ ବଢ଼ିଆ ଲାଗଲା ମୀନା, ଟେଷ୍ଟ ବହୁତ ବଢ଼ିଆ ଅଛି।
ଭଲ ଲାଗିଲା, thank you.
ହଁ, ତାର Gravy ବି ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍। ତ ମୀନା ମ୍ୟାଡ଼ାମଙ୍କନୁ ହେଡ଼େ ସୁନ୍ଦର ଖାନା ଖାଇକରି, ଖାଦ୍ୟ ଖାଇକରି, ଡିସ୍ଟେ ଖାଇକରି ବହୁତ ଭଲ ଲାଗଲା ଫ୍ରେଣ୍ଡ। ତ ସେଥିର୍ଲାଗି ଆମକୁ ତ ଗିଫ୍ଟ ବନଉଛେ। ତ ଏଇଟା ଆମର ସୁଚି ହାଣ୍ଡିଶାଳନୁ ମୀନା ମ୍ୟାଡ଼ାମକୁ ଗୋଟେ ଗିଫ୍ଟ।
Thank you. ମୁଇଁ ନାଇଁ ଜାନି ତମକୁ ଦେବ ଦେବ ବୋଲୁଥିଲି, ସତେ ଦେଲ, ବିଲକୁଲ ବି ନାଇଁ ଜାନି।
ହଁ, ଗିଫ୍ଟ ତ ବନଉଛେ ନା ଫ୍ରେଣ୍ଡସ୍, ହେଡ଼େ ସୁନ୍ଦର ଡିସ୍ ଖାଇମା ଆଉ ଏତେ ପରିଶ୍ରମ କରିକରି ଆମର ମା ମାନେ ବନାବେ ସବେ ଯାକର, ତ ଗିଫ୍ଟ ତ ବନଉଛେ। ଗିଫ୍ଟ ଫାଡ଼ି କରି ଦେଖ ତମକୁ କେନ୍ତା ଲାଗୁଛେ।
ଇସ୍, ବହୁତ ବଢ଼ିଆ।
ଭଲ ଲାଗିଲା?
ହଁ, ବଢ଼ିଆ ହେଇଛି। ଏ ଦେଖୁନ୍, ବହୁତ ବହୁତ ବଢ଼ିଆ ହେଇଛି। ଏଥିରେ ମୁଇଁ ମାର୍ଗଶିର ମାସରେ ଗୁରୁବାର ଦିନ କାଣା ରଖ୍ମି ମୋର ପୂଜାରଟା। ବଢ଼ିଆ ହେଇଛି ସୁଚି, ବହୁତ ବଢ଼ିଆ। Thank you ଆଉ ଥରେ ତମକୁ।
Welcome.
ଆପଣମାନେ ବି ସମସ୍ତେ ଏନା ସୁଚିକେ କହୁନ୍ ଆଉ ଆପଣଙ୍କର ଘର ମାନଙ୍କୁ ବି ସେ ଯିବେ ଆଉ ଆପଣ ନୂଆ ନୂଆ ଡିସ୍ ଯାହା ବି ଜାଣିଥିବେ ରାନ୍ଧବେ ଆଉ ଏନ୍ତା ଗୋଟେ ଗୋଟେ ମୋର୍ ବାଗିର୍ ଗିଫ୍ଟ ଗୋଟେ ଗୋଟେ ପାଇବେ। ଆଉ ସୁଚିର ବ୍ଲଗ୍କେ ବି ସମସ୍ତେ ଦେଖୁନ୍, ସେ ତ ବହୁତ ବଢ଼ିଆ କହେସନ୍, କହେବାର୍ ନାଇଁ ପଡ଼େ ବି, ବହୁତ ବଢ଼ିଆ ଲାଗ୍ସି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନା ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଆଜିର ଭିଡ଼ିଓ ଦେଖିଲା ପରେ ଭଲ ଲାଗବା। କାଲକେ ଫେରି ଜଣଙ୍କର ଘରକେ ଯାଇକରି ଫେର୍ ଟେ ନୂଆ ଡିସ୍ ବନେଇକରି ଆପଣମାନଙ୍କର ସାମ୍ନାକେ ସୁଚି ହାଣ୍ଡିଶାଳରେ ମୁଇଁ ସୁଚି ଆସମି। ସେତେବେଳେ ଲାଗି ରହିଲି, ଜୟ ଜଗନ୍ନାଥ।